ସାମ୍ନାକୁ ଆସିଲା ଆଉ ଏକ ବିରଳ ଚିତ୍ର। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଘର ଉପରେ। ଭାରତ ସ୍ୱାଧୀନତାର 77 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଅଧିକାଂଶ ପରିବାର ଦୁଃଖ ଦୁର୍ଦ୍ଦଶାରେ ଜୀବନ ଅତିବାହିତ କରୁଛନ୍ତି। ହଁ ଆଜ୍ଞା, ଆମେ ଦେଖାଉଛୁ ଏମିତି ଏକ ଚିତ୍ର, ଯାହାକୁ ଦେଖି ପଥର ହୃଦୟ ବି ତରଳିଯିବ। ଏ ଚିତ୍ରଟି ହେଉଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ପିତିରି ପଞ୍ଚାୟତ ପଡ଼ିଆଭଙ୍ଗା ଗ୍ରାମରେ, ଯେଉଁ ଗ୍ରାମରେ ବାସ କରୁଛନ୍ତି 84 ବର୍ଷିକା ବାଳବତୀ ବିଶ୍ୱାଳ ନାମକ ଜଣେ ବୃଦ୍ଧା, ଯାହାକୁ ଦେଖିଲେ ଆପଣମାନେ ଧୈର୍ଯ୍ୟହରା ହୋଇଯିବେ। ଜୀବନ ଶେଷ ସମୟରେ ସାହା ଭରସା ସାଜିଛି ନବନିର୍ମିତ ଗୋଷ୍ଠୀ କେନ୍ଦ୍ରର କାନ୍ଥ। ଯେଉଁ ଗୋଷ୍ଠୀ କେନ୍ଦ୍ର ବିଲ୍ ଆଜି ଯାଏଁ ଠିକାଦାର ପାଇନାହାନ୍ତି, କିନ୍ତୁ ସେହି ଗୋଷ୍ଠୀ କେନ୍ଦ୍ର କାନ୍ଥରେ କାଠ ଡେରି ବରଡ଼ା ଥାପି 2 ବର୍ଷ ହେଲା ବହୁ କଷ୍ଟରେ କାଳଯାପନ କରୁଛି ବାଳବତୀ। ତାର ବୟସ 84 ପାର ହୋଇଯାଇଥିଲେ ମଧ୍ୟ ସରକାର ଦେଉଥିବା ଭତ୍ତା 3000 ଟଙ୍କାରୁ ପାଉଛି ମାତ୍ର 1000 ଟଙ୍କା। ଆବାସ ଯୋଜନାରେ ନାମ ଥାଇ ପାଇପାରେ ନାହିଁ ଆବାସ ଘରଟିଏ। କିଛିଦିନ ତଳେ ଘଟିଯାଇଥିବା ବାତ୍ୟା ଦାନାରେ ବି ଦାନା ମୁଠାଏ ବାଳବତୀକୁ ଦେଇପାରିଲାନି ପ୍ରଶାସନ। ତେବେ ବୁଦ୍ଧିଜୀବୀ ମହଲରେ ଗୋଟିଏ ପ୍ରଶ୍ନ, ମୌଳିକ ସୁବିଧାରୁ ବଞ୍ଚିତ ବାଳବତୀର ଏ ଅବସ୍ଥା ପାଇଁ ଦାୟୀ କିଏ? 24 ବର୍ଷ ଶାସନ କରି ଯାଇଥିବା ବି ବିଜେଡି ସରକାର ନା ଓଡ଼ିଶାରେ ବର୍ତ୍ତମାନ ଶାସନରେ ଥିବା ବିଜେପି ସରକାର? କାହିଁକି ନା ପରଜଙ୍ଗ ବ୍ଲକରେ ନୂଆ ସରକାରଙ୍କ ନୂଆ ଯୋଜନା ପଲ୍ଲୀରୁ ପ୍ରଶାସନ ଏହି ପଞ୍ଚାୟତରେ ଶୁଭାରମ୍ଭ ହୋଇଥିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।